ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ ନମ୍ବର 8କୁ ଆଲୋଚନା କରିବା। ପାଠ ନମ୍ବର 8 ହେଉଛି ବଡ଼ ଓ ସାନ ସଂଖ୍ୟା ଆମେ ଚିହ୍ନିବା। ତ ଆମେ ପୂର୍ବ କ୍ଲାସ୍ରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି କ'ଣ ଚିହ୍ନିବା, ସେ ବିଷୟରେ ଆମେ ଭଲ ଭାବେ ଜାଣିଥିଲେ। ଯେମିତିକି ମନେକର ମୁଁ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି। ମନେକର ଲେଖିଲି 6 8 4 1, ଏଇଭଳିଆ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଲି। ତାହେଲେ ଏଇ ଯେଉଁ ଚାରିଟା ଅଙ୍କ ରହୁଛି, ଇଏ ସବୁ ସ୍ଥାନକୁ କ'ଣ କ'ଣ କୁହାଯାଉଥିଲା ନା, ପ୍ରଥମ ଯେଉଁ 1 ନମ୍ବର ଯେଉଁ ଅଛି, ଆକୁ କୁହାଯାଉଥିଲା ଏକ ଘର। ଏଟା କୁହାଯାଉଥିଲା କ'ଣ? ଏକକ ସ୍ଥାନ ହେଲା, ଏକକ। ତାପରେ ଏଟା ଥିଲା କ'ଣ? ଦଶକ। ଏଟା ହେଉଛି ଦଶକ ଯେ ଦ୍ୱିତୀୟରେ ଅଛି। ତୃତୀୟରେ ଯିଏ ଅଛି, ତାକୁ କୁହାଯାଉଥିଲା କ'ଣ ନା ଶତକ। ତାପରେ 4 ନମ୍ବର ଯିଏ ଅଛି, ଏ 6 କୁହାଯାଉଥିଲା କ'ଣ? ସହସ୍ର ବା ହଜାର, ସହସ୍ର ହେଲା, ସହସ୍ର ବୋଲି କୁହାଯାଉଥିଲା। ମଧ୍ୟ ହଜାର ଆମେ ଲେଖିପାରିବା ବା ହଜାର ସ୍ଥାନ ମଧ୍ୟ କୁହାଯାଉଥିଲା ହେଲା। ଏତିକି ଆମେ ଜାଣିଲେ ଭଲ ଭାବରେ, ଏତିକି ଜାଣି ଯାଇଥିଲେ। ଦେଖ, ଏକକ ସ୍ଥାନରେ କିଏ ଅଛି ନା 1 ଅଛି। ତେଣୁକରି ଆର ମୂଲ୍ୟ ହେଉଛି 1 ଗୁଣନ 1 ସମାନ ହେଇଯିବ କେତେ ନା 1। ତାପରେ ଦଶକ ସ୍ଥାନ ମାନେ 2 ନମ୍ବର ସ୍ଥାନରେ 4 ଅଛି, ତାହେଲେ ଆର ମୂଲ୍ୟ କେତେ ହେଇଯିବ ନା 4 ଗୁଣନ 10 ସମାନ ହେଇଯିବ କେତେ ନା 40। ବୁଝିପାରିଲା, ବୁଝିପାରିଲନି? ତାପରେ ଦେଖ, ଶତକ ସ୍ଥାନରେ କିଏ ଅଛି ନା 8 ଅଛି। ତାହେଲେ 8 ଗୁଣନ କେତେ? 100। ତାହେଲେ କେତେ ହେଇଯିବ? 800 ହେଇଯିବ ହେଲା। ଏଇଟା ଆମେ କ'ଣ କରିବା? ଆଉ ଗୋଟେ ଜାଗାରେ ଲେଖିଦେବା। ଏଠି ଏକକ ଜାଗା ହେଉଛି 1, ଏ ଦଶକ ମୂଲ୍ୟ ହେଉଛି ନା 10ରେ ଯେଉଁ ସଂଖ୍ୟାଟା ଆସିବ ଗୁଣା ହେବ, 1 ଯେଉଁ ସଂଖ୍ୟାଟା ଆସିବ ଗୁଣା ହେବ। ତାପରେ ଶତକ ସ୍ଥାନ ମାନେ 100ରେ ଯେଉଁ ସ୍ଥାନରେ ଯେଉଁ ଅଙ୍କଟା ଆସିବ, ତା ଦେହରେ ଗୁଣା ହେବ। ସହସ୍ର ସ୍ଥାନରେ 1000 ଆସିଲେ ସେ ସଂଖ୍ୟାଟି ଗୁଣନ ହେବ। ଦେଖ, ତାପରେ ଆମର 8 ପର୍ଯ୍ୟନ୍ତ ପଡ଼ିଲା। ତାପରେ 6 ଅଛି, ତାହେଲେ କ'ଣ କରିବା? 1000 ଗୁଣନ କରିଦେବା କେତେ ନା 6 ସମାନ ହେଇଯିବ କେତେ ନା 6000। ବୁଝିପାରିଲ, ବୁଝିପାରିଲନି? ତାହେଲେ ଏତିକି ଆମେ କ'ଣ କରିଥିଲେ ନା ପୂର୍ବ କ୍ଲାସ୍ରେ ଭଲ ଭାବରେ ପଢ଼ିଥିଲେ। ତ ଏସବୁ ଭଲ ଭାବରେ ଜାଣିପାରିଲ, ଏକକ, ଦଶ, ଶତକ, ସହସ୍ର ହେଲା। ଏଇଭଳି ଆମର ସଂଖ୍ୟାଟା ଥିଲା କେତେ? 6841। ଏଇଟା ହେଉଛି ପ୍ରଥମ ସ୍ଥାନ କୁହାଯାଏ ଏକକ, ତାପରେ ଏଇଟା କୁହାଯାଏ ଦଶକ, ଏଇଟା କୁହାଯାଏ ଶତକ, ଏଇଟା କୁହାଯାଏ ହଜାର। ଏ ଚାରିଟା ସ୍ଥାନକୁ ଆମେ ଜାଣିଥିଲେ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ହେଲା, କେଉଁ ସଂଖ୍ୟାଟା ବଡ଼, କେଉଁ ସଂଖ୍ୟାଟା ସାନ, ତ ସେ ବିଷୟରେ ଆମେ ଅଧିକା କିଛି ଜାଣିବା। ତ ପ୍ରଥମେ ସଂଖ୍ୟାଟି ବଡ଼ କି ସାନ ଆମେ କେମିତି ଜାଣିବା? ଆମେ ଦୁଇଟା ପ୍ରକାର ଆମର ପଦ୍ଧତି ଅଛି। ଗୋଟେ ହେଉଛି, ତୁମେ ଦେଖିବ, ପ୍ରଥମ ହେଉଛି କ'ଣ ନା ଆମର ଦେଖିବ ଅଙ୍କ ସଂଖ୍ୟା। ଆମେ ଜାଣିଥିଲେ ଆମର ଅଙ୍କ ସଂଖ୍ୟା କେତେଟା ଥିଲା? 1, 2, 3, 4, 5, 6, 7, 8 ହେଲା 9, ଏତିକି ଥିଲା। ଅଙ୍କ ସଂଖ୍ୟା ଆମର କେତେଟା ଥିଲା ନା 10ଟି ଅଙ୍କ ଥିଲା। ଏଇ ଅଙ୍କକୁ ନେଇକି ଆମର କ'ଣ ହେଉଥିଲା ନା ସଂଖ୍ୟା ତିଆରି ହେଉଥିଲା। ଇଏ ସଂଖ୍ୟାରେ ହେଉଥିଲା ଆମର ସ୍ଥାନୀୟ ମାନ ଥିଲା, ସ୍ଥାନ ଥିଲା, ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ଏମିତି କରି ମାନେ ସଂଖ୍ୟାକୁ ଆମେ ଗଢ଼ୁଥିଲେ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ଅଙ୍କକୁ ନେଇକି ଆମେ କ'ଣ କରୁଥିଲେ ନା ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ, ଏମିତି ଯେତେ ପାରି ଆମେ ସଂଖ୍ୟାଟିଏ ଗଢ଼ି ପାରୁଥିଲେ। ତ ପ୍ରଥମେ ଦେଖିବା, ଯଦି ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ଚିହ୍ନିବା, ପ୍ରଥମେ ଦେଖିବା ସଂଖ୍ୟାଟିର ହେଲା, ସଂଖ୍ୟାଟିର ଅଙ୍କ ସମାନ। ଯଦି ସମାନ ଥିବ, ତାହେଲେ ଆମେ କେମିତି କ'ଣ ବଡ଼ ସାନ ଚିହ୍ନିବା। ତାପରେ ଦେଖିବା 2 ନମ୍ବର, ସଂଖ୍ୟାଟିର ଅଙ୍କ ଅସମାନ ହେଲା, ଅସମାନ। ଏ ଦୁଇଟା ମେଥଡ଼ରେ ଆମେ କ'ଣ କରିବା, ଶିଖିବା ଯେ ବଡ଼ ସଂଖ୍ୟା କେଉଁଟା, ସାନ ସଂଖ୍ୟା କେଉଁଟା, ଭଲ ଭାବରେ ଆମେ ଚିହ୍ନିଯିବା। ତ ପ୍ରଥମେ ଆମେ 2 ନମ୍ବରଟାକୁ ଆଲୋଚନା କରିଦେବା। 2 ନମ୍ବରଟା ବହୁତ ସହଜ। ଦେଖିବା, ସଂଖ୍ୟାଟିର ଅଙ୍କ ଅସମାନ ଥିବ। ତ ସବୁବେଳେ ମନେ ରଖିବ, ଦେଖିବ, ଯେଉଁ ସଂଖ୍ୟାର ଅଙ୍କ ଅସମାନ ଅଛି, ଯେଉଁ ସଂଖ୍ୟାର ଅଙ୍କଟା ଅସମାନ ଅଛି, ଯାହାର ଅଙ୍କ ସଂଖ୍ୟା ଅଧିକା ସେଇ ସଂଖ୍ୟାଟି ହେଇଯିବ ବଡ଼, ଯାହାର ଅଙ୍କ ସଂଖ୍ୟା ହେଇଯିବ ଛୋଟ ସେଇ ସଂଖ୍ୟାଟି ହେଇଯିବ ସାନ। ଦେଖ କେମିତି କ'ଣ। ମନେକର ଗୋଟିଏ ସଂଖ୍ୟା ମୁଁ ଲେଖିଲି 1000। ଦେଖ, ଆର ଅଙ୍କ ସଂଖ୍ୟା କେତେଟି ହେଲା? ଅଙ୍କ ସଂଖ୍ୟା ହେଲା 4। ତାପରେ ଆଉ ଗୋଟେ ସଂଖ୍ୟା ଲେଖିବି, ମନେକର 999। ଆର ଅଙ୍କ ସଂଖ୍ୟା କେତେ ହେଲା ନା 3। ତାହେଲେ କେଉଁ ସଂଖ୍ୟାଟି ବଡ଼ ହେଇଯିବ ନା ଏଇ ହଜାରଟି ବଡ଼ ହେଇଯିବ। ତ ବଡ଼ ଯେଉଁ ପଟକୁ ହେବ, ଏଇଭଳିଆ ଦୁଇଟା ମୁଣ୍ଡ ସେପଟୁ ଦେବ, ସାନ ହେଲେ ଗୋଟିଏ ମୁଣ୍ଡ ସେପଟୁ ଦେବ। ବୁଝିପାରିଲ, ବୁଝିପାରିଲନି? ତାପରେ ଆଉ ଗୋଟେ ସଂଖ୍ୟା ନେବା, ମନେକର 4 9 9 ନେଲି, ଏପଟେ ନେଇଗଲି 1 0 0 1 ଦେଲି। ଦେଖ, ଏପଟେ ଅଙ୍କ ସଂଖ୍ୟା କେତୋଟି ଅଛି ନା ତିନିଟି ଅଛି। ଏପଟେ ଅଙ୍କ ସଂଖ୍ୟା କେତୋଟି ଅଛି ନା ଚାରିଟି ଅଛି। ତାହେଲେ 3 ବଡ଼ ନା 4 ବଡ଼? 4 ବଡ଼। ତେଣୁକରି 4 ଆଡ଼କୁ କ'ଣ କଲି? ଦୁଇଟା ମୁଣ୍ଡ ଦେଲି, ଆଉ ଏପଟକୁ 3 ପଟକୁ ଦେଲି ଗୋଟିଏ ମୁଣ୍ଡ ଦେଲି। ବୁଝିପାରିଲ? ବୁଝିପାରିଲନି? ସେଇଭଳି ମନେକର ଗୋଟେ ସଂଖ୍ୟା ନେଲି 4 5 9, ଏପଟେ ନେଲି 7 9 ନେଲି, ହେଲା। ତାହେଲେ କେଉଁ ସଂଖ୍ୟାଟି ବଡ଼ ହେଇଯିବ? ଏପଟେ ଦେଖ, ଅଙ୍କ ସଂଖ୍ୟା ଆମର କେତୋଟି ଅଛି? ତିନିଟି ଅଛି। ଏପଟେ ଅଙ୍କ ସଂଖ୍ୟା ଦୁଇଟି ଅଛି। 3 ବଡ଼ ନା 2 ବଡ଼? ତାହେଲେ 3 ବଡ଼। 3 ଆଡ଼କୁ କ'ଣ କରିବା? ବଡ଼ ଚିହ୍ନ ଦେବା। ବୁଝିପାରିଲ? ବୁଝିପାରିଲନି? ହେଲା। ତ ଏଇଟା ଥିଲା ଆମର କ'ଣ, ଯଦି ସଂଖ୍ୟାଟିର ଅଙ୍କ କ'ଣ ଥିବ ଯେ ଅସମାନ ଥିବ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସଂଖ୍ୟା ଅଧିକା ସେଇ ସଂଖ୍ୟାଟି ହେଇଯିବ ବଡ଼। ତ ବର୍ତ୍ତମାନ ଏଇଟା ଆମେ ଜାଣିବା ସଂଖ୍ୟାଟିର ଅଙ୍କଟା ସମାନ ଥିବ। ତ ସମାନ ଥିଲେ ଆମେ କେମିତି କ'ଣ ଜାଣିବା? ନା ସମାନ ଥିଲେ ଆମେ ଦେଖିବା ସେ ଅଙ୍କଟି କେଉଁ ସ୍ଥାନରେ ଅଛି। ଆମେ ଜାଣିଥିଲେ ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ପରିବର୍ତ୍ତନ ହେଇଥାଏ, ମାନେ ବଡ଼ ସଂଖ୍ୟାଟି ବଡ଼ କି ସାନ ସେ କେଉଁ ଜାଗାରେ ଅଛି ସେଇ ଅନୁସାରେ ତାର ମୂଲ୍ୟଟା ବଢ଼ିଥାଏ। ତ ଦେଖିବା ବର୍ତ୍ତମାନ ମୁଁ କିଛିଟା ଉଦାହରଣ ଲେଖୁଛି, ଦେଖ। ଦେଖ ପିଲାମାନେ, ମୁଁ ସବୁ ବିଭିନ୍ନ ପ୍ରକାର ସଂଖ୍ୟା ଲେଖିଛି, ହେଲା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି ଆଉ ଚାରି ଅଙ୍କ ବିଶିଷ୍ଟ କିଛି ସଂଖ୍ୟା ଲେଖିଛି। ତ ଏଇ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା କେଉଁଠି, ସାନ ସଂଖ୍ୟା କେଉଁଠି, କେଉଁଟା ତାକୁ ଭଲ ଭାବରେ ଏখাନେ ବର୍ତ୍ତମାନ ଚିହ୍ନିବା। ଦେଖ, ପ୍ରଥମେ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେଉଁ ସଂଖ୍ୟାଟା ବଡ଼, କେଉଁ ସଂଖ୍ୟାଟା ସାନ, ଏବଂ ସେ ବଡ଼ ସଂଖ୍ୟା ସାନ ସଂଖ୍ୟା ଆଉ ଯଦି ଦୁଇଟା ସଂଖ୍ୟା ସମାନ ହେଇଥିବ ତା ପାଇଁ ଆମେ କେଉଁ ଭଳି ଚିହ୍ନ ବ୍ୟବହାର କରୁ ତାକୁ ଦେଖିବା ବର୍ତ୍ତମାନ। ଦେଖ, ପ୍ରଥମ ସଂଖ୍ୟା ଅଛି 5, ତାପରେ ଅଛି 9 ଅଛି। ତାହେଲେ 5 9 ଭିତରୁ ବଡ଼ କିଏ ହେବ? ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିଦେଉଛି, ଭଲ ଭାବରେ ମନେ ରଖ ତାକୁ। ଆମେ ଜାଣିଛେ ଆମର ସ୍ଥାନ କେତେଟା ଅଛି ନା ଏକକ ସ୍ଥାନ ଅଛି, ତାପରେ ଦଶ, ତାପରେ ଅଛି ଶହ, ତାପରେ ଅଛି ହଜାର। ଏଇଭଳି ଆମର କେତେଟା ସ୍ଥାନ ଅଛି ନା ଚାରିଟି ସ୍ଥାନ ଅଛି, 1 2 3 4। ଏଇ ଚାରିଟି ସ୍ଥାନକୁ ଭଲ ଭାବରେ ମନେ ରଖିବେ। ଏଇ ଚାରିଟି ସ୍ଥାନରୁ ଆମେ ଜାଣିପାରିବା ଯେ କେଉଁ ଭଳି ଆମେ ସଂଖ୍ୟାଟାକୁ ଚିହ୍ନିବା, ହେଲା। ତ ଦେଖ, ପ୍ରଥମେ ଆମର ଟିକେ ଦେଖ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ମାନେ ଏଇ ପ୍ରଥମଟା ଅଛି, ହେଲା। ପ୍ରଥମ ଅଛି ଯଦି ଦେଖିବା ଯେଉଁ ସଂଖ୍ୟାଟି ବଡ଼ ସେଇ ସଂଖ୍ୟାଟିକୁ କ'ଣ କରିବା ନା ସେଇ ସଂଖ୍ୟାଟି ହେଇଯିବ ତ ଆମର ବଡ଼। ଦେଖ, ଯେମିତି 5 9 ଭିତରୁ ବଡ଼ କିଏ ହେଉଛି ନା 9 ବଡ଼ ହେଉଛି, ତାହେଲେ 9 ଆଡ଼କୁ କ'ଣ କରିବ? ଏଇଭଳିଆ ଚିହ୍ନଟେ ଦେବ, ମାନେ ଦୁଇ ପଟ ରହିବ 9 ପଟକୁ, ଏ ମୁନଟା ରହିବ 5 ପଟକୁ। ସେଇଭଳି ଦେଖ, 9 ଆଉ 9 ଭିତରେ ବଡ଼ କିଏ ନା ଦୁଇଟା ଯାକ ସମାନ, ତେଣୁକରି ଆଙ୍କ ମଧ୍ୟରେ କ'ଣ କରିବା? ସମାନ ଚିହ୍ନ ଦେବା, ହେଲା। ତାପରେ 3 ନମ୍ବର, 3 ନମ୍ବର 7 6, ତା ଭିତରେ ବଡ଼ କିଏ? 7ଟା ବଡ଼। ତାହେଲେ ବଡ଼ ଆଡ଼କୁ କ'ଣ କରିବା? ଏଇ ଚିହ୍ନଟା ଦେବା ଆଉ ମୁନ ଦେବା କେଉଁଠି? 6 ପଟକୁ। ବୁଝିପାରିଲେ? ବୁଝିପାରିଲେନି? ତ ଏଇଟା ଥିଲା ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ବଡ଼ କେଉଁଟା ସାନ କେଉଁଟା ଆମେ ଚିହ୍ନିଗଲେ। ତାପରେ ଦେଖ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଆମର ପଳେଇ ଆସିଲା ଇଏ ଦୁଇଟା ଘର, ମାନେ ଏଇ ଦୁଇଟାକୁ ନେଇକି ଦେଖିବା ଯେ କେଉଁଟା ବଡ଼। ଦେଖ, ପ୍ରଥମେ ଏଠି ଅଛି 58 ଅଛି, 57 ଅଛି, ହେଲା। ତ ପ୍ରଥମେ ଆମେ କ'ଣ କରିବା ନା ଏ ଦଶକ ଘରକୁ ଦଶ ଘର ସହିତ ତୁଳନା କରିବା। ଦେଖ, 5 5 ଅଛି, ଦୁଇଟା ଯାକ ସମାନ ଅଛି, ଆମେ ଜାଣିପାରିବାନି କେଉଁଟା ବଡ଼। ତାପରେ ଆମେ କ'ଣ କରିବା? ନେକ୍ସଟ ଯିବା ଏକ ଘରକୁ, ଏକ ଘରକୁ ଏକ ଘର ସହିତ ତୁଳନା କରିବା। ତାହେଲେ 8 7 ଭିତରେ ବଡ଼ କିଏ ନା 8 ବଡ଼, ତେଣୁକରି 58 ହେଇଯିବ 57 ଠାରୁ ବଡ଼। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ବଡ଼ରେ ଆମେ ଏଭଳି ଚିହ୍ନଟିଏ ଦେବା। ତାପରେ 2 ନମ୍ବର ଦେଖ କହୁଛି କେତେ ଅଛି? ଦେଖ, ଦଶ ଘରେ 9 ଅଛି, ଏଠି ଦଶ ଘରେ 9 ଅଛି, ସମାନ ଅଛି, ଆମେ ଜାଣିପାରିବାନି। ତାପରେ ଏକ ଘରକୁ ଯିବା, ଆର ଏକ ଘରେ 8 ଅଛି, ଆର ଏକ ଘରେ 9 ଅଛି, ତେଣୁକରି ବଡ଼ କିଏ ହେଇଯିବ? ଏଇଟା ବଡ଼ ହେଇଯିବ। ତାହେଲେ 98 99କୁ ତୁଳନା କଲେ 99 ହେଇଯିବ ବଡ଼। ବୁଝିପାରିଲା ନାହିଁ? ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଖ, ଏଠି ଦଶ ଘରେ 7 ଅଛି, ଆର 7 ଅଛି, ତ ଆମେ ଜାଣିପାରିବାନି କେଉଁଟା ବଡ଼ କେଉଁଟା ସାନ। ତାପରେ ଏକ ଘର ଦେଖିବା, ଏଠି 6 ଅଛି, ଏଠି 6 ଅଛି, ତାହେଲେ 76 76 ଦୁଇଟା ଯାକ ଦୁଇଟା ସମାନ ସଂଖ୍ୟା, ତେଣୁକରି ଆମେ କ'ଣ କରିବା? ସମାନ ଚିହ୍ନଟିଏ ଦେବା। ବୁଝିପାରିଲା ନାହିଁ? ତାପରେ ଦେଖ 4 ନମ୍ବର, ଏଠି 4 ନମ୍ବର ଆର ଦଶକ ସ୍ଥାନରେ 7 ଅଛି, ଆର ଦଶକ ସ୍ଥାନରେ 8 ଅଛି। ତ ଏକାଥରେ ଏଇଠୁ ଆମେ ଜାଣିପାରିଲେ 7 8 ଭିତରୁ କେଉଁଟା ବଡ଼ ହେଉଛି? 8 ବଡ଼। ତେଣୁକରି ଆଉ କିଛି ଦେଖିବାନି, ଏକକ ସ୍ଥାନ ଦେଖିବା ଆବଶ୍ୟକ ନାହିଁ, ଡାଇରେକ୍ଟ 80 ହେଇଯିବ ଆମର ବଡ଼, ହେଲା। ତାପରେ ଦେଖ 5 ନମ୍ବର, 5 ନମ୍ବର ଏଠି ଆମର 90 ଅଛି, ଏଠି ଅଛି କେତେ ନା 89 ଅଛି। ପ୍ରଥମ ଦଶକ ସ୍ଥାନ ଏଠି 9 ଅଛି, ଏଠି 8 ଅଛି। ଡାଇରେକ୍ଟ ଆମେ କ'ଣ କରିବା? ଦେଖିଲେ ଆମର ଦଶକ ସ୍ଥାନ ଏଠି ବଡ଼ ଅଛି 9, ତେଣୁକରି ଏଠି ବଡ଼ ଚିହ୍ନ ଦେଇଦେଲେ, ତାହେଲେ 90 ହେଇଗଲା ବଡ଼। ବୁଝିପାରିଲ ନାହିଁ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ବଡ଼ ସାନ ଆମେ ଭଲ ଭାବରେ ଚିହ୍ନିଗଲେ। ତ ବର୍ତ୍ତମାନ ଦେଖିବା ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ କେଉଁଟା ବଡ଼ କେଉଁଟା ସାନ ଏବଂ ତା ପାଇଁ କେମିତି କ'ଣ ଚିହ୍ନ ଆମର ବ୍ୟବହାର ହୁଏ। ତାହେଲେ ଆମେ ପ୍ରଥମେ ଦେଖିବା ଯେ ଦଶ ଯେଉଁ ଶହ, ଆମେ ସେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଶହ, ଦଶ, ତା ସହିତ ଏକ, ଏ ତିନିଟା ଘରକୁ ଆମେ ଦେଖିବା।
ପ୍ରଥମେ କ'ଣ କରିବା ନା ଶତ ଘରକୁ ଶତ ଘର ସହିତ ତୁଳନା କରିବା। ତାହେଲେ ଏଠି 3 ଅଛି, ଏଠି 2 ଅଛି, ଏକାଥରେ ଏଇଠୁ ଆମେ ଜାଣିଗଲେ ଯେ 3ଟା ବଡ଼, ତେଣୁକରି ଆଖି ବନ୍ଦ କରି ବଡ଼ ଚିହ୍ନଟା ଦେଇଦେଲା। ଆଉ ଦଶକ ଆଉ ଏକ ଘର ଦେଖିବା କିଛି ଆବଶ୍ୟକ ନାହିଁ। ସେଣିକି ସିଆଡ଼େ ବଡ଼ ସଂଖ୍ୟା ଥାଉ, ସାନ ସଂଖ୍ୟା ଥାଉ, ତା ଦେହରେ କିଛି ଫରକ ପଡ଼ିବ ନାହିଁ। ତାପରେ 2 ନମ୍ବର ଦେଖ, 2 ନମ୍ବର କ'ଣ କରିବା? ଶତକ ଘରକୁ ଶତକ ଘର ସହିତ ତୁଳନା କରିବା। ତାହେଲେ ଏଠି 4 ଅଛି, ଏଠି 4 ଅଛି, ଜଣାପଡ଼ୁନି ସଂଖ୍ୟା ବଡ଼ କି ସାନ। ତାପରେ ଆମେ ଦଶ ଘର ଦେଖିବା, ଏଠି 9 ଅଛି, ଏଠି 8 ଅଛି, ତାହେଲେ 9ଟା ହେଇଯାଉଛି କ'ଣ ବଡ଼, ତେଣୁକରି ଏଇ ସଂଖ୍ୟାଟା ହେଇଯିବ କ'ଣ ନା ବଡ଼। କେତେ? 490ଟା ବଡ଼ ହେଇଯିବ 489 ତୁଳନାରେ। ବୁଝିପାରିଲ ନାହିଁ? ତାପରେ ଦେଖ 3 ନମ୍ବର, ଏଠି ଆମେ କ'ଣ କରିବା? ଶତ ଘର ସହିତ ଶତ ଘର ତୁଳନା କଲେ ସମାନ ଅଛି, ସଂଖ୍ୟାଟି ବଡ଼ ସାନ ଜାଣିପାରିବା ନାହିଁ। ତାପରେ ଦଶ ଘର ସହିତ ଦଶ ଘର ବି ସମାନ ଅଛି, 9 9 ସମାନ ଅଛି, ଆମେ ବଡ଼ ସାନ ଜାଣିପାରିବାନି। ତାପରେ ଦେଖିବା ଏକ ଘର ଅଙ୍କ ଯାହାର ବଡ଼ ଥିବ ସେଇ ସଂଖ୍ୟାଟି ହେଇଯିବ ବଡ଼। ଦେଖ ଯେମିତିକି 9 ଆଉ 8, ଏକ ଘର ଅଙ୍କ କାହାର ବଡ଼ ଅଛି ନା 9ଟି ବଡ଼ ଅଛି, ତେଣୁକରି ଏଇ ସଂଖ୍ୟାଟି ହେଇଯିବ ବଡ଼। ତାକୁ 2ଟା ମାନେ ଏମିତିଆ ସାଇଡ଼ଟା ଏଇ ଦୁଇ ପଟ ଆଙ୍ଗୁଳିଟା ଦେବ। ଏପଟ ଯେଉଁ ଫାଙ୍କା ରହୁଛି କ'ଣ, ଯେଉଁ ପଟେ କୋଣ ସୃଷ୍ଟି ହେଉଛି ସେପଟ ରହିବ ସାନ ପଟୁ, ଯେଉଁ ପଟରେ ଏ ଦୁଇଟା ରହୁଛି ରେଖାଖଣ୍ଡର ମୁଣ୍ଡ ରହୁଛି ସେଇଟା ହେଇଯିବ ନା ବଡ଼ ପଟୁ ରହିବ। ହେଲା। ତାପରେ ଦେଖ 4 ନମ୍ବର, 4 ନମ୍ବର ଆର ଶତ ଘର ସହିତ ଆର ଶତ ଘର ସମାନ ଅଛି, ଜାଣିପାରିବା ନାହିଁ। ତାପରେ ଦଶ ଘର ସହିତ ଦଶ ଘର ସମାନ ଅଛି, ଜାଣିପାରିବା ନାହିଁ। 7 ସହିତ 7 ସମାନ ଅଛି, ତେଣୁକରି ଏ ଦୁଇଟା ସଂଖ୍ୟା ହେଇଯିବ କ'ଣ ନା ସମାନ। ହେଲା। ତାହେଲେ ଆମେ କ'ଣ କରିବା? ମଝିରେ ସମାନ ଚିହ୍ନଟିଏ ଦେବା। ତାପରେ ଦେଖ 5 ନମ୍ବର, 5 ନମ୍ବର ଏଠି 655 ଅଛି, 655 ଅଛି, ସମାନ ଅଛି, ତାହେଲେ କ'ଣ କରିବା? ସମାନ ଚିହ୍ନ ଦେଇଦେବା। ବୁଝିପାରିଲେ ନା? ତ ଏଇଟା ଥିଲା ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି କେଉଁ ସଂଖ୍ୟାଟି ବଡ଼ କେଉଁ ସଂଖ୍ୟାଟି ସାନ ଆମେ ଜାଣିପାରିଲେ। ତ ବର୍ତ୍ତମାନ ଦେଖିବା ସବୁଠାରୁ ଆମର ଇମ୍ପୋର୍ଟାଣ୍ଟ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି କ'ଣ ଆମେ ଚିହ୍ନିବା। ହେଲା। ତ ଦେଖ ପ୍ରଥମେ ଆମେ କ'ଣ କରିବା? 4 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 4ଟା ଘରକୁ ଆମେ ବ୍ୟବହାର କରିବା। ହେଲା, 4ଟା ଘରକୁ ବ୍ୟବହାର କରିବା ମାନେ ହଜାର ଘର, ଶହ ଘର, ଦଶ ଘର ଆଉ ଏକ ଘର। ଏ 4ଟା ଘରକୁ ନେଇକି ଆମେ ଦେଖିବା ଯେ କେଉଁ ସଂଖ୍ୟାଟି ବଡ଼ କେଉଁ ସଂଖ୍ୟାଟି ସାନ। ତ ପ୍ରଥମେ ଦେଖ ଏଠି ଏକ ନମ୍ବର ଅଛି, ସହସ୍ର ଘରରେ କେଉଁଟା? ହଜାର ଘରେ 9 ଅଛି, ଆର 9 ଅଛି, ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟାକି ଆମେ ଜାଣିପାରିବା ନାହିଁ। ତାପରେ ଦେଖିବା ନେକ୍ସଟ ଦଶ ଯେଉଁ ଶହ ଘର ଦେଖିବା, ଆର ଶହ ଘରେ 8 ଅଛି, ଆର 8 ଅଛି, ଜାଣି ହେଉନି ସଂଖ୍ୟାଟି ବଡ଼ କି ସାନ। ତାପରେ ଆର ଦଶ ଘରେ 7 ଅଛି, ଆର 7 ଅଛି, ଆମେ ଜାଣିପାରୁନାହିଁ। ତାପରେ ଏଠି କ'ଣ କରିବା? ଏକ ଘର ସହିତ ଏକ ଘର ତୁଳନା କରିବା, ଯେଉଁ ଅଙ୍କଟା ବଡ଼ ହେଇଯିବ ସେଇ ସଂଖ୍ୟାଟି ଆମର ବଡ଼ ହେଇଯିବ। ତାହେଲେ ଏଠି 6 ଅଛି, ଏଠି 4 ଅଛି, ତାହେଲେ ବଡ଼ କିଏ ହେଲା? 6 ହେଲା। ତେଣୁକରି ଏଇ ସଂଖ୍ୟାଟି ହେଇଯିବ କ'ଣ ନା ବଡ଼। ବଡ଼ ଆଡ଼କୁ କ'ଣ କରିବା? ଦୁଇ ପଟ ରେଖାଖଣ୍ଡ ମୁନଟା ଦେବା, ଆଉ ସାନ ପଟକୁ ଗୋଟିଏ ପଟ ମାନେ ଏଇ ପଟଟା ଦେବା। ହେଲା। ତାପରେ ଦେଖ ସେଇଭଳି 2 ନମ୍ବର, ଇଏ 9 ଅଛି, 9 ଅଛି, ଜାଣିପାରିବାନି। 8 ଅଛି, 8 ଅଛି, ଜାଣିପାରିବାନି। ଏଠି 6 ଅଛି, ଏଠି 7 ଅଛି, ତାହେଲେ ବଡ଼ କିଏ ହେଇଗଲା? 7 ବଡ଼ ହେଇଗଲା, ତେଣୁକରି ବଡ଼ ସଂଖ୍ୟା ଚିହ୍ନ ଦେଇଦେଲ। ବୁଝିପାରିଲ ନା? ତାପରେ ଦେଖ ଏଠି 9 ଅଛି, ଏଠି 9 ଅଛି, ଏଠି 8 ଅଛି, ଏଠି 9 ଅଛି, ତାହେଲେ ବଡ଼ ହେଇଗଲା 9, ତେଣୁକରି କ'ଣ କରିବା? ବଡ଼ ଦେଇଦେଲେ। ଆଉ ଆଗକୁ ଦେଖିବା ନାହିଁ, ଯେଉଁଠି ବଡ଼ ହେଇଗଲା ସେଇଠି ସରିଗଲା। ତାପରେ ଦେଖ 4 ନମ୍ବର, ଏଠି 7 ଅଛି, ଏଠି 8 ଅଛି, ଏକାଥରେ ଏଠି 8 ପଳେଇ ଆସିଲା, ତେଣୁକରି ଏଇ ସଂଖ୍ୟାଟା ହେଇଗଲା ବଡ଼। ବୁଝିପାରିଲ ନାହିଁ? ତାପରେ ଦେଖ 5 ନମ୍ବର, 5 ନମ୍ବର ଏଠି 2 ଅଛି, ଏଠି 2 ଅଛି, ଆମେ ଜାଣିପାରୁନେ। ଏଠି 9 ଅଛି, ଏଠି 8 ଅଛି, ତାହେଲେ ବଡ଼ କିଏ ହେଇଗଲା? 9 ବଡ଼ ହେଇଗଲା, ତେଣୁକରି ଏଇ ସଂଖ୍ୟାଟି ହେଇଗଲା ବଡ଼। ଆଉ ଆଗକୁ ଦେଖିବାର ନାହିଁ। ହେଲା। ତାପରେ 6 ନମ୍ବର ଦେଖ, ଏଠି 6 ଅଛି, ଏଠି 6 ଅଛି, 5 ଅଛି, ଏଠି 5 ଅଛି, ଏଠି 9 ଅଛି, ଏଠି 9 ଅଛି, ଏଠି 9 ଅଛି, ଏଠି 9 ଅଛି। ତାହେଲେ ଏ ସଂଖ୍ୟାର ସବୁ ଯାକ ସ୍ଥାନ ଯେଉଁ ଅଙ୍କ ଅଛି ସମାନ ଅଛି, ତେଣୁକରି ଏ ସଂଖ୍ୟାଟି ହେଇଯିବ କ'ଣ ନା ସମାନ। ବୁଝିପାରିଲ ବୁଝିପାରିଲନି? ତାହେଲେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ବଡ଼ ସଂଖ୍ୟା କିଏ ସାନ ସଂଖ୍ୟା କିଏ ଜାଣିପାରିଲେ, ତା ସହିତ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିପାରିଲେ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିପାରିଲେ। ସବୁଠାରୁ ଏଇ କ୍ଲାସ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଆମେ ଚିହ୍ନିବା, କେଉଁ ସଂଖ୍ୟାଟି ବଡ଼ କେଉଁ ସଂଖ୍ୟାଟି ସାନ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେ ସବୁ ଏଇ କ୍ଲାସ୍ଟା ବୁଝିପାରିଥିବ। ଯଦି ଏ କ୍ଲାସ୍ରେ କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ବର୍ତ୍ତମାନ ଏ କ୍ଲାସ୍ରେ ଯେଉଁ ଅଭ୍ୟାସରେ ପ୍ରଶ୍ନ ଅଛି ତାକୁ ଆମେ ଆଲୋଚନା କରିବା। ଚାଲ।